ଗଞ୍ଜାମ ଜିଲ୍ଲା ବୁଗୁଡ଼ାଠାରେ ବିଜେଡି ତରଫରୁ ଜନସମ୍ପର୍କ ପଦଯାତ୍ରା ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 12,000 ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଥିଲେ। ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବୁଗୁଡ଼ା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର, ବିଜେଡି କର୍ମୀ ଏହି ବିଶାଳ ପଦଯାତ୍ରାରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜନସମୃଦ୍ଧି ପାର୍ଟିର ବ୍ଲକ ସଭାପତି ବିଦ୍ୟାଧର ସାହୁଙ୍କ ନେତୃତ୍ୱରେ ହରିଚନ୍ଦନପୁର ବ୍ଲକ ପିଟାପିଟି ପଞ୍ଚାୟତ କିଷାନ ସାହି ଆମ୍ବତୋଟାରେ 300ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଦଳକୁ ମଜବୁତ କରିବା ପାଇଁ ପ୍ରତି ପଞ୍ଚାୟତରେ ସଭାପତି ଓ ସମ୍ପାଦକଙ୍କ ନାମ ଘୋଷଣା କରିଥିବା ବେଳେ ଆଗାମୀ ଦିନରେ ୱାର୍ଡରେ ମଧ୍ୟ ଦଳ ମୁଖିଆ ବଛାଯିବ। ଏନେଇ ଜନସମୃଦ୍ଧି ପାର୍ଟିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଥିବା ଦଳ ପକ୍ଷରୁ ସୂଚନା ମିଳିଛି।
ଏଥିରେ ଆମେ ବହୁତ ଉତ୍ସାହିତ ଅଛୁ, କାହିଁକି ନା ଆମ ପଞ୍ଚାୟତରେ ଆମେ ଆଶାନୁରୂପକ ଲୋକ ପାଇଛୁ। ଯାହା ଆମେ ଆଶା କରୁ ତାଠୁ ଯଥେଷ୍ଟ ପରିମାଣରେ ଅଧିକ ଲୋକ ଆସି ସଭାରେ ଯୋଗ ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ନୂତନ ରେସନ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସଭ୍ୟାରାଣୀ ବାଗ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂହଦେଓ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ଅନୁଭବ ମହାନ୍ତି, ଦାମୋଦର ବିଶ୍ୱାଳ ଓ ପ୍ରତି ପଞ୍ଚାୟତର ଯୋଗାଣ ସହାୟକ କର୍ମୀମାନେ ସହଯୋଗ କରିଥିଲେ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ଯେଉଁମାନେ କେନ୍ଦ୍ରର ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରି ବହୁ ଦିନରୁ ସେମାନଙ୍କର ଦାବି ଥିଲା ଯେ ସେମାନଙ୍କୁ ଖାଦ୍ୟ ସୁରକ୍ଷା ବଳୟ ଭିତରକୁ ଆଣିବା ପାଇଁ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କଲେ, ଯେଉଁଥିରେ ରାଜ୍ୟର ପ୍ରାୟ 25 ଲକ୍ଷ ପରିବାରକୁ ଅନ୍ତର୍ଭୁକ୍ତ କରିବାର ଯୋଜନା ରଖାଯାଇଛି। ସେ ପରିପ୍ରେକ୍ଷୀରେ ଆଜି କୋକସରା ବ୍ଲକରେ ଏ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନର ବ୍ୟବସ୍ଥା କରା।
କଂଗ୍ରେସ କର୍ମୀଙ୍କୁ ଆକ୍ରମଣ, ଗୋଡ଼େଇ ଗୋଡ଼େଇ ବାଡ଼େଇବା ସହିତ ସୁନା ଚେନ୍ ଓ ଟଙ୍କା ଛଡ଼ାଇ ନେଲେ ବିଜୁ ଯୁବ ବାହିନୀର କର୍ମୀ। ଏପରି ଏକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଆଳି ବିଧାୟକ ଦେବେନ୍ଦ୍ରନାଥ ଶର୍ମା। ଏହାର ପ୍ରତିବାଦରେ ଏକ ସାମ୍ବାଦିକ ସମ୍ମିଳନୀରେ ଶର୍ମା ନିଜର ବକ୍ତବ୍ୟ ପ୍ରକାଶ କରିଥିଲେ। ତେବେ ଆଉ କେତେଦିନ ପରେ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଆଜି ନିର୍ବାଚନ ମଣ୍ଡଳୀର ପ୍ରମୁଖ ଦୁଇ ଦଳର ନେତାଙ୍କ ବୟାନ ଆଗାମୀ ନିର୍ବାଚନ ପାଇଁ ସଂଘର୍ଷର ବାର୍ତ୍ତା ବହନ କରୁଥିବାକୁ ନେଇ ନିର୍ବାଚନର ସମୀକ୍ଷକମାନେ କହିଛନ୍ତି।
ଆଳି ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମାଙ୍କର ମସ୍ତିଷ୍କ ବିକୃତି ହେଲାଣି। ସେ କେତେବେଳେ କେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। କେତେବେଳେ ନିଜେ ଷ୍ଟେଟମେଣ୍ଟ ତାଙ୍କ କର୍ମକର୍ତ୍ତାଙ୍କୁ ଦେଉଛନ୍ତି କି ଆମେ ବିଜୁ ଜନତା ଦଳ ପିଲାଙ୍କୁ ବାଡ଼େଇକି ଗୋଡ଼େଇ ଦେବୁ, ଅନ୍ ରେକର୍ଡ ଟିଭିରେ କହୁଛନ୍ତି। କେତେବେଳେ କହୁଛନ୍ତି ଗୁଣ୍ଡା ଦଳକୁ ଟେଣ୍ଡର ଦେଇଦେବେ, ଆଉ କେତେବେଳେ କହୁଛନ୍ତି ବିଜୁ ଜନତା ଦଳ ଲୋକ ଆମକୁ ବାଡ଼େଇଲେ ଆଉ ସେ ରାଜବାଟରେ ରହୁଛନ୍ତି। ସେ କ'ଣ ଆସି ରାଜବାଟରେ ମୁଁ ଘରେ ଆସି ଦେଖିକି ଯାଇଥିଲି କି? ତ ଏସବୁ ବିକୃତିକର ଷ୍ଟେଟମେଣ୍ଟ ଦେବା ପଛରେ କାରଣଟା ହେଉଛି କି ଆଜି ତାରିଖରେ ଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତାଙ୍କୁ ପ୍ରତ୍ୟାଖ୍ୟାତ କରିସାରିଛନ୍ତି। ତ ଔଷଧ ଭିତରେ ତାଟିଆ କାମୁଡ଼ିବା ଛଡ଼ା ୟାକୁ ଆଉ କିଛି କୁହାଯାଇ ନପାରେ।
ଆସନ୍ତାକାଲି ବରଗଡ଼ରେ ହେବ 2G ethanol ଜୈବ ପରିଶୋଧନାଗାରର ଭିତ୍ତିପ୍ରସ୍ତର ସ୍ଥାପନ। ଉକ୍ତ ପରିଯୋଜନାରେ ଭିତ୍ତିପ୍ରସ୍ତର ସ୍ଥାପନା କାର୍ଯ୍ୟକ୍ରମରେ ଯୋଗଦେବେ ରାଜ୍ୟପାଳ ଗଣେଶୀ ଲାଲ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପରିଯୋଜନା ଦ୍ୱାରା କୃଷି ବର୍ଜ୍ୟବସ୍ତୁ, ଧାନ ନଡ଼ା ବ୍ୟବହାର ଯୋଗୁଁ ସ୍ୱଚ୍ଛ ପରିବେଶ ଗଠନରେ ସହାୟକ ହେବ ଏବଂ ଚାଷୀଙ୍କୁ ଲାଭ ମିଳିବ। ଏହା ବ୍ୟତୀତ ପ୍ଲାଣ୍ଟ ନିର୍ମାଣ ଏବଂ କାର୍ଯ୍ୟକ୍ରମ ଆଗାମୀ କ୍ଷେତ୍ରରେ ପ୍ରାୟତଃ 1200ରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ବେକାରୀ ସମସ୍ୟାକୁ ଦୂର କରିବ ବୋଲି ସୂଚନା ମିଳିଛି।
Sanjeev Paul, Chief General Manager, Bharat Petroleum Biofuel, और मैं इधर आया है आप लोगों के सामने प्रेस मीट के लिए, क्योंकि 10 तारीख को आप लोगों को मालूम होगा कि इधर foundation laying stone laying ceremony होगा बरगढ़ में। हमारा जो 2G ethanol biofuel plant बनने वाला है, तो उसके stone laying ceremony honourable governor Odisha professor Ganeshi Lal ji का हस्ते से होगा और बाकी सब बहुत अदर डिग्नेटरीज भी आएंगे। हमारे पेट्रोलियम मिनिस्टर श्री धर्मेंद्र प्रधान जी भी आएंगे। और ये प्रोजेक्ट के बारे में हम ये बताना चाहता हूँ कि पहला प्रोजेक्ट है उड़ीसा में, not only Odisha, पूरा इंडिया में पहला प्रोजेक्ट कंस्ट्रक्शन इधर चालू होने वाला है, जिसमें एग्रीकल्चर वेस्ट से हम लोग बनाएंगे।
ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କେମିତି କ'ଣ ହେବ, ପ୍ଲାଣ୍ଟ କେତେ ଖର୍ଚ୍ଚ ହେବ, ଏ ପ୍ଲାଣ୍ଟ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଆମେ ପ୍ରେସ୍ ମିଟ୍ଟା କରିଛୁ।
କ'ଣ ପ୍ଲାଣ୍ଟଟା କ'ଣ ସେ ବିଷୟରେ ଟିକେ କୁହନ୍ତୁ ଡିଟେଲ୍।
ଏ ପ୍ଲାଣ୍ଟଟା ଆପଣଙ୍କର ଯେଉଁ ଆମର ଧାନର ନଡ଼ା ଅଛି, ସେଇଟା ହେଉଛି ୟାର ଫିଡ୍ ଷ୍ଟକ୍। ଆଉ ଏଥିରେ କରିବ କରିବ 500 ଟନ୍ ପର୍ ଡେ ଆମେ ନଡ଼ା ଚାଷୀମାନ ଭାଇମାନଙ୍କଠୁ ଆମେ ନେବା, ତାକୁ ପ୍ରୋସେସ୍ କରି ଆମେ ଇଥାନଲ୍ ଏକ୍ସଟ୍ରାକ୍ଟ କରିବା। ଆଉ ଯେଉଁ ଇଥାନଲ୍ ଏକ୍ସଟ୍ରାକ୍ଟ ହେବ, ସେ ଆମର ଯେଉଁ ଡେପୋ ଅଛି, ସେ ଡେପୋ ଗୁଡ଼ାକ ଯିବ, ସେଠି ପେଟ୍ରୋଲରେ ସେଗୁଡ଼ାକ ବ୍ଲେଣ୍ଡିଂ ହେବ।
କେତେ ଖର୍ଚ୍ଚ ହେବ ପ୍ଲାଣ୍ଟ ତିଆରି ପାଇଁ, କେତେ ଲୋକ ନିଯୁକ୍ତି ପାଇବେ?
ତ ପ୍ଲାଣ୍ଟରେ ଆପଣଙ୍କର ମୋଟି ବର୍ତ୍ତମାନ ଯେଉଁ ଏଷ୍ଟିମେଟ୍ ଅଛି, ସେଇ ହିସାବରେ 1000 କୋଟି ଟଙ୍କା ଲାଗିବ।